ବନ୍ଧୁଗଣ, ଏ ଯାତ୍ରା ବାବଦରେ ଆମର ବକ୍ତାମାନେ ଗୁଡ଼େ କହିଲେ, ତାର ଇତିହାସ ବାବଦରେ ବହୁତ କହିଲେ, କିନ୍ତୁ ମୁଁ ପଦେ କଥା କହିବା ଲାଗି ଚାହୁଁଛେ। ଏ ଯାତ୍ରାଟା ଗୋଟେ ସମ୍ପ୍ରଦାୟ ଯାତ୍ରା ହେଇକିରି ଆଜି ନାଇଁନ, ଏ ଯାତ୍ରା ହଉଛେ ସମସ୍ତଙ୍କର ଯାତ୍ରା। ଧନ୍ୟବାଦ ଦଉଛେ ମୁଇଁ ଆମର ଆଦିବାସୀ ଭାଇମାନଙ୍କୁ, ଯେମାନଙ୍କର ଉଦ୍ୟମରେ ଆଜି ପର୍ଯ୍ୟନ୍ତ ଯାତ୍ରା ସମସ୍ତଙ୍କର ଯାତ୍ରା ହେଇପାରିଲା। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ଏ ଅଞ୍ଚଳର ଆଦିବାସୀ ଭାଇମାନଙ୍କୁ। ଟିକେ ଆଗରୁ ଆମର ମହା ଭାଇ କହିଲେ ଭୀମା ବୁଢ଼ାର କଥା, ଯେ କି
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ।
ଚାଷୀ
ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଦେଖୁନ୍ ଆଜ୍ଞାକେ ଜର୍ ବି ହଉଛେ ଆଉ ଏଇଟା ଶୂଲିଆ ଦେଖି ଯାଉଛନ୍। ଆଉ ଏଇଟା ମୋର୍ ମାମା ଘରକେ ପହଞ୍ଚି ଗଲେନ ଆର୍ ଏଇଟା ପାଦଯାତ୍ରା ହେବା, ଏଇଟା ଘରୁ କିନି ବାହାରିବେ। ଆଉ ଏଇଟା ଦେଖୁନ୍ କେତେ ସାରା ଗାଡ଼ି ଆଉ କେତେ ଏଇଟା ବହୁତ ବହୁତ ଏଇଟା ଆମର ବନ୍ଦପଡ଼ାରେ କିନି ବହୁତଟେ ଗାଡ଼ି ଏଇଟା, ଯେନ୍ଟାକି ଆମର ନୀଲେନ୍ଦ୍ର ଭାଇ ଘର ପଡ଼ାରେ ଏଇଟା ହେଇଗଲେନ ଆଉ ଗାଡ଼ି ବହୁତଟେ। ଆଉ ଦେଖୁନ୍, ଏଇଟା ବିନା ସ୍କିପ୍ରେ ଦେଖିଲେ ଜାଣିପାରିବେ ଶୂଲିଆ ବୁଢ଼ାର ମହିମା ଆଉ ଶୂଲିଆ ବୁଢ଼ା କେ କେନ୍ତା କରି କୁମୁରିଆରୁ ଖଇରଗୁରାକେ ପାଦଯାତ୍ରା କରି କରି ଚାଲବେ ଆଉ ଦେଖିଯିବେ ଇ ପୀଠରୁ ସେ ପୀଠକେ, ସେଟା ଦେଖିବେ। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାଣିପାରିବେ। ଆରୁ ଭଲ୍ ଲାଗିଲେ ମୋର୍ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ଆଉ ଯିଏ ମୋର୍ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ। ଏଇଟା କଲିକେଶ ସିଂଦେଓ ଏଇଟା ଯାଉଥିଲେ ବେଲେ ଟିକେ ଦେଖେଇ ଦେଇଛନ୍ ଆଜ୍ଞା। ଆଉ ଏଇଟା କହୁଛନ୍ କି କଲିକେଶ ଏଇଟା ଯାଉଛନ୍ ବେଲେ ଟିକେ ଦେଖେଇ ଦେଇଛେଁ କହିକରି। ମୁଇଁ କାଁ କରି ଭଏସ୍ ଦଉଛେଁ, ଆଜ୍ଞା କହିଥିଲେ କିନି ହୋ ହାଲା ବେଶୀ ଆସିଛେ, ଅଲଗା ଆବାଜ ମାନେ ଆସିଛେ, ସେଥିର୍ଲାଗି କିନି ଟିକେ ମୁଇଁ ଭଏସ୍ ଦେଇ ଦେଇଛେଁ ପହେଲା ପହେଲା। ଆଉ ଆପଣମାନେ ବିନା ସ୍କିପ୍ରେ ଦେଖୁନ୍ ଆଉ କେନ୍ ପୀଠରୁ କେନ୍ ପୀଠକେ ପାଦଯାତ୍ରା କରବେ। ଆର୍ ଗୋଟେ ବନ୍ଦ ଅଛି, ବନ୍ଦର ଗୋଟେ ବି ମହିମା ଅଛି, ଯେନ୍ଟାକି ଆମର୍ ବୀଜା ବନ୍ଧନ ବୋଲିକରି ଗୋଟେ ଅଛି। ସେ ବନ୍ଦକେ ଦେଖିଲେ କିନି ଜାନିପାରବେ ଆପଣମାନେ। ଆଉ ସେ ବନ୍ଦରେ କିନି ବିନା ଅଶୁଦ୍ଧରେ କେବେ କିଏ ନି ଗାଧନ୍। ଅଶୁଦ୍ଧ ଥିଲେ କିନି ନେଇ ଗାଧନ୍ କି ନେଇ ଯାଅନ୍। କାଁ କରି ନେଇ ଗାଧନ୍ ନେଇ ଯାଅନ୍ ଯେ ସେଟା ବି ଆପଣମାନଙ୍କ ସେୟାର କରମି। ସେଟା ପୂର୍ବପୁରୁଷ ମାନଙ୍କର ବେଲୁ କିନି ସେ ବନ୍ଦର ପୂଜା ହେଇ ଆସୁଛେ। ଆଉ ସେ ବନ୍ଦରେ କିନି ପାଣି ଟଚ୍ କରବା ଯଦି ଭଲ୍ ନି ଥିବା ବେଲେ, ତାର ସୁନା ପଡ଼ିଯିବା କି କପଡ଼ା ପଡ଼ିଯିବା ବେଲେ, ସେ ଦେବୀକେ କିନି ସେ ବନ୍ଦରେ ଗୋଟେ ଦେବୀ ରହେସି, ସେନେ କିନି ଝିଲପି ଦେସନ୍। ଆଉ ନଡ଼ିଆ, ଧୂପକାଠି, ସିନ୍ଦୁର ଦେବେ, ଝିଲପି ଦେବେ ବେଲେ ହେତ୍କେ ସେ ବନ୍ଦରୁ କିନି ସେ ସୁନାଟା ଫିକିଦେବା ସେ ଦେବୀ ମା। ସେନ୍ତା ତାର୍ ମହିମା ଅଛି ବନ୍ଦର ବି। ଆଉ ଏଇଟା ଜୟ ମା ଶୂଲିଆ ବୁଢ଼ା। ଆଉ ଶୂଲିଆ ବୁଢ଼ା ନିକେ ପହଞ୍ଚି ଆସିଲେନ। ଏଇଟା ଆମର କୁମୁରିଆ ଖଲାର ଶୂଲିଆ ବୁଢ଼ା ନିକେ ପହଞ୍ଚି ଆସିଲେ। ଆଉ ଦେଖୁନ୍, ଦର୍ଶନ କରୁନ୍ ଆପଣମାନେ ବି। ଆଉ ଶୂଲିଆ ବୁଢ଼ା ସବୁ ସର୍ବ ଦୁଃଖ ଖଣ୍ଡନ କରସନ୍, ସର୍ବ ସୁଖୀ କରସନ୍, ସର୍ବ ପୂରଣ କରସନ୍। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଏଇଟା ପୂଜା ପାଠ ଚାଲିଛେ। ଆଉ ଏଥିର୍ ଏଇଟା ପୂଜାରୀ, ଦେହାରୀ, ଦେଉରିଆ କିନି ବକଲ ପିନ୍ଧସନ୍, ଗଛର ବକଲ, ଯେନ୍ଟାକି ଆମର କନ୍ଧ ଆଦିବାସୀ ସମ୍ପ୍ରଦାୟର ଶୂଲିଆ ବୁଢ଼ା। ଆଉ ଆମର ଆଦିବାସୀ ମାନେ ହିଁ ଏଇଟା କରସନ୍ ଆରୁ ବକଲ ପିନ୍ଧିକରି ପୂଜା କରସନ୍। ଏଇଟା କିନି କପଡ଼ା ନି ଚଲେ। ଆଉ ଦେଖୁନ୍, ଏଇଟା ଆମର ଦେଉରିଆ ମାମା ବକଲ ପିନ୍ଧିଛନ୍। ଆଉ ଏନ୍ତା ସମସ୍ତେ ଏଇଟା ଇଏ କରସନ୍ ଫ୍ରେଣ୍ଡ। ଆଉ ବକଲ ପିନ୍ଧିକରି ହିଁ ତାକର ଏଇଟା ପୂଜା ପାଠ ହେସି, ସବୁ କିଛି ହେସି, ଯେନ୍ଟାକି ଡଙ୍ଗିଆ ଧରୁ, ଏଇଟା ବୁକା ପୂଜୁ, ସେ ତାକର ପୂର୍ବପୁରୁଷ ପିଢ଼ିକେ ପିଢ଼ି ସେମାନେ ଯେନ୍ତା କରି ଆସିଛନ୍ ସେନ୍ତା କରିତିଲ୍ ଯାଉଛନ୍। ଆଉ ପୂଜାରୀ, ଦେହାରୀ ସବୁ ଲୋକ୍ କିନି ବକଲ ହିଁ ପିନ୍ଧସନ୍। ଆଉ ଏଇଟା ଦେଖୁନ୍, କେତେ ସାରା ଲୋକ୍, ପୁରା ହଜାର ହଜାର ସଂଖ୍ୟା ଲୋକ୍। ଜୟ ମା ଶୂଲିଆ ବୁଢ଼ା। ଏଇଟା ହେଲା କୁମୁରିଆ ଶୂଲିଆ ପୀଠ। ଏଇଟା ମୋର ମାମା ବସିଛନ୍, ମୋର ଦେଉରିଆ ମାମା, ମୋର ପୂଜାରୀ ମାମା, ଏଇଟା ମୋର ମାମା। ଇ ଶୂଲିଆ ବୁଢ଼ାର ଯାତ୍ରାଟା କିନି ସେଇଟା ଡଙ୍ଗର ଉପରେ ହଉଥିଲା। ତା ଡଙ୍ଗର ଉପରେ ହଉଥିଲା। ଯାତ୍ରା ସରିଗଲା ଯେତେବେଲେ କିନି ପୂର୍ବପୁରୁଷ ମାନେ ଘର ପଲେଇ ଆସିଲେ ଆରୁ ତାର୍ ପରେ କିନି ଗଡ଼ୁ ଛାଡ଼ିଛୁଁ କହି କରିକିନି ଆନିଗଲେ। ଯେତେବେଲେ ଆନିଗଲେ କିନି ସେତେବେଲେ ସେ ଦେବାଦେବୀ ମାନେ ସବୁ କିନି ମିଟିଂ ଚାଲିଥାଏ ଆରୁ ସବୁ ବସିଥନ୍ ବେଲେ କିନି ଦେଖିଲେ। ଆଉ ତାର୍ ପରେ ହେତ୍କି କିନି।
ଗଡୁକେ କିନି ତଲକେ ଫିକିଦେଲେ ବୋଇଲେ ସେଥିର୍ଲାଗି କିନି ଶୂଲିଆ ଯାତ୍ରାଟା ଡଙ୍ଗର ତଲେ ହେସି। ନହେଲେ ଶୂଲିଆ ଡଙ୍ଗର ଅଛେ, ହେଟା ଶୂଲିଆ ଡଙ୍ଗରର ଏଟା ଉପରେ ହୁଏ ସେ ଯାତ୍ରା। ସେଥିର୍ଲାଗି କିନି ଏଛେନ୍ ଶୂଲିଆ ଯାତ୍ରାଟା ତଲେ ହେସି। ସେଟା ହଉଛେ ଗୋଟେ ତାର୍ ମହିମା, ଯେନ୍ତାକି ପୁରା ସତ୍ ଅଛି ମା ଶୂଲିଆ ବୁଢ଼ା ଯେ ପୂର୍ବପୁରୁଷମାନେ ପିଢ଼ିକେ ପିଢ଼ି କରି ଆସୁଛନ୍। ଆରୁ କନ୍ଧ ସମ୍ପ୍ରଦାୟର ଶୂଲିଆ ବୁଢ଼ା ବୋଲିକରି ଏଇଟା କହେସନ୍। ଖାଲି କନ୍ଧମାନେ ହିଁ କରସନ୍, ଯେନ୍ତାକି ଆମର ଆଦିବାସୀମାନେ କରସନ୍। ଆଉ ସେ ଯାତ୍ରାକେ ଏତେ ହିସାବେ ମାନସନ୍ ଯେ ଯେନ୍ତାକି ଯାହା ଯେକୌଣସି ମନସ୍କାମନା ବି ପୂର୍ଣ୍ଣ ହେସି, ପ୍ରତ୍ୟେକ ଜିନିଷ୍ ଇଟା ହେସି, ତାର୍ ମହିମା ସେଟା। ଆଉ ଘରେ ଥାଇକରି ବି ଡାକିଦେଲା ଜୟ ମା ଶୂଲିଆ ବୁଢ଼ା ଆଉ ମୋର୍ ଏନ୍ତା ମନସ୍କାମନା ପୂର୍ଣ୍ଣ କର ବୋଇଲେ କିନି ସେଟା ପୂରଣ ହେଇଯାଏସି। ସେତ୍କେ କିନି ତାର୍ ନିକେ କିଛି ଭୋଗ ପ୍ରସାଦ ନେଇକରି ଯାଏସନ୍। ସେଟା ଗୋଟେ ତାର୍ ମହିମା। ସେଟା ବି ଏଇଟା ପିଢ଼ିକେ ପିଢ଼ି ଚାଲିଛେ ଆଉ ସବେ ମାନସନ୍ ଶୂଲିଆ ବୁଢ଼ାକେ। ଆର୍ ଏଇଟା ଦେଖୁନ୍, ଏଇଟା ପାଦ ଯାତ୍ରା ହଉଛେ। ଏଇଟା କୁମୁରିଆ ଖଲାରୁ କିନି ଚାଲିଛେ ଯେ କି ଏଟା ଖଇରଗୁରା ଖଲା ତକ୍ କି ପାଦ ଯାତ୍ରା ହେବା। ଆଉ କେତେ ମାତ୍ରାରେ ଲୋକ ଯାଉଛନ୍ ଦେଖୁନ୍, ହଜାର ହଜାର ସଂଖ୍ୟା ଲୋକ। ଆଉ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରବେ ଆପଣମାନେ।
ହେଆଡ଼େ କାଣା ହଉଛେ?
ଆଇସ୍କ୍ରିମ୍ ଗୋଟେ ଖାଇତେ ଯାଉ। ଖାଇତେ ଟାଇମ୍ ପାସ୍ ହେଇଯିବ।
ଇଏ ଫାଇନାଲି ଆମର ନାଡୁ ପହଞ୍ଚି ଗଲେ ଯେନ୍ଟା କି।
ପହଞ୍ଚି ଗଲୁ ଆମେ ଏଇଟା ଜୁନା ଖୋଲା, ଖଇରଗୁରା ଜୁନା ଖୋଲାକେ। ଦେଖୁନ୍, ସାରା ଭିଡ଼। ଚାଲ, ଏଟା ପହଞ୍ଚି ଗଲୁ ଆମେ ଜୁନା ଖୋଲାକେ। ଶୂଲିଆ ପୀଠ। ଦେଖୁନ୍, ତାଙ୍କର ପାଣ୍ଠି, ତାଙ୍କର ପରିବେଶ। କେତେ ସାରା ଲୋକ, କେତେ ଭିଡ଼ ହେଇଛନ୍ ଦେଖୁନ୍। ଇଆଡ଼େ ଥିବା।
ଭୋଜି କରି ଆଇବୁ ଯା।
ବନ୍ଧୁଗଣ, ଏ ଯାତ୍ରା ବାବଦରେ ଆମର ବକ୍ତାମାନେ ଗୁଡ଼େ କହିଲେ, ତାର ଇତିହାସ ବାବଦରେ ବହୁତ କହିଲେ, କିନ୍ତୁ ମୁଁ ପଦେ କଥା କହିବା ଲାଗି ଚାହୁଁଛେ। ଏ ଯାତ୍ରାଟା ଗୋଟେ ସମ୍ପ୍ରଦାୟ ଯାତ୍ରା ହେଇକିରି ଆଜି ନାଇଁନ, ଏ ଯାତ୍ରା ହଉଛେ ସମସ୍ତଙ୍କର ଯାତ୍ରା। ଧନ୍ୟବାଦ ଦଉଛେ ମୁଇଁ ଆମର ଆଦିବାସୀ ଭାଇମାନଙ୍କୁ, ଯେମାନଙ୍କର ଉଦ୍ୟମରେ ଆଜି ପର୍ଯ୍ୟନ୍ତ ଯାତ୍ରା ସମସ୍ତଙ୍କର ଯାତ୍ରା ହେଇପାରିଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ଏ ଅଞ୍ଚଳର ଆଦିବାସୀ ଭାଇମାନଙ୍କୁ। ଟିକେ ଆଗରୁ ଆମର ମହା ଭାଇ କହିଲେ ଭୀମା ବୁଢ଼ାର କଥା, ଯେ କି ଚାଷୀ।
ଠିକ ଅଛି।